ସନ୍ତାନ। ମୋର ପ୍ରିୟମାନେ, ମୋର କହିବାର ଭାବ ହେଉଛି, ମନ ପରିବର୍ତ୍ତନ କରନ୍ତୁ, ପାପରୁ ଫେରନ୍ତୁ ଆଉ ଆଚରଣରେ ପରିବର୍ତ୍ତନର ଫଳ ନିଶ୍ଚୟ ଫଳୁ। ତାହା ଦ୍ୱାରା ପ୍ରମାଣିତ ହେବ ଯେ ଆମେ ଅବ୍ରାହମଙ୍କ ସନ୍ତାନ। ଏହି ପ୍ରକାର ଲୋକମାନଙ୍କୁ ସେ କେବେ କାଟି ନାହିଁ। ଆସନ୍ତାକାଲିକି କାହାକୁ କଟାଯିବ, କାହିଁକି କଟାଯିବ ଆଉ ପରିତ୍ରାଣର ସ୍ପେଶାଲିଟି କଣ, ଏ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ କହିବି। ଆସନ୍ତୁ, ଆମେ ଯଦି କାଳସର୍ପର ବଂଶର ଲକ୍ଷଣ ଗୁଡାକରେ ଅଛୁ, ମନ ପରିବର୍ତ୍ତନ କରୁ। ଯଦି ଆମେ ଫେରିବାର ବାକି ଅଛି, ଫେରୁ, ଅନୁତାପ କରୁ। ଯେହେତୁ ପ୍ରଭୁ ଆସୁଅଛନ୍ତି, ଭୟଙ୍କର କ୍ରୋଧର ଦିନ ଆସୁଅଛି। ଯେଉଁମାନେ ମନ ପରିବର୍ତ୍ତନ କରିନାହାନ୍ତି, ସେମାନେ କଟାଯିବେ, ଅଗ୍ନିମୟ ନରକରେ ପୋଡ଼ାଯିବେ। ଏଣୁ ପ୍ରଭୁ ଚାହୁଁଛନ୍ତି କି ଆମେ ପରିବର୍ତ୍ତନ ହେଉ। ଆସନ୍ତୁ, ଚକ୍ଷୁ ବନ୍ଦ କରିବା। ପାଖେଇ ଗଲାଣି ବେଳ, ଆ ତୁ ଫେରିଆ। ପାଖେଇ ଗଲାଣି ବେଳ, ଆ ତୁ ଫେରିଆ ରେ ଭାଇ, ଆ ଫେରିଆ, ଆ ଫେରିଆ। ପାଖେଇ ଗଲାଣି ବେଳ, ଆ ତୁ ଫେରିଆ। ପାଖେଇ ଗଲାଣି ବେଳ, ଆ ତୁ ଫେରିଆ ରେ ଭାଇ, ଆ ଫେରିଆ, ଆ ତୁ ଫେରିଆ, ଆ ଫେରିଆ, ଆ ତୁ ଫେରିଆ। ପାଖେଇ ଗଲାଣି, ପାଖେଇ ଗଲାଣି ବେଳ, ଆ ତୁ ଫେରିଆ। ପାଖେଇ ଗଲାଣି ବେଳ, ଆ ତୁ ଫେରିଆ ରେ ଭାଇ, ଆ ଫେରିଆ, ଆ ତୁ ଫେରିଆ, ଆ ଫେରିଆ, ଆ ତୁ ଫେରିଆ। ପ୍ରଭୁଙ୍କ ଲୋକମାନେ, ଯଦି କେହି ଆପଣା ଜୀବନର ଦୋଷ ଦୁର୍ବଳତାକୁ ଦେଖୁଛନ୍ତି, ଅନୁତାପ କରନ୍ତୁ, ଫେରନ୍ତୁ। ଯେହେତୁ ଯେଉଁ ଗଛ ମନ ପରିବର୍ତ୍ତନର ଫଳ ଫଳି ନାହିଁ, ସେ ହଣାଯିବ, ନିଆଁରେ ପକାଯିବ। ଏଣୁ ଆମେ ଅନୁତାପ କରୁ, ଫେରି ଆସୁ। ଚାହିଁଛନ୍ତି ବାଟ ତୋର ହୋଇ ସେ ଅତି ଆତୁର, ଫେରିବ କି ପୁତ୍ର ମୋର, କ୍ଷମିବି ପାପ ତାହାର। ଚାହିଁଛନ୍ତି ବାଟ ତୋର ହୋଇ ସେ ଅତି ଆତୁର, ଫେରିବ କି ପୁତ୍ର ମୋର, କ୍ଷମିବି ପାପ ତାହାର। ଫେରି ଆସେ କ୍ରୁଶ ପାଶେ, ଫେରିଆ।
ସେ କ୍ରୁଶ ପାଶେ ସେ ହେବେ ତୁମରି ସାହା। ଆ ତୁ ଫେରିଆ ରେ, ଆ ଫେରିଆ, ଆ ତୁ ଫେରିଆ ରେ, ଆ ଫେରିଆ। ପାଖେଇ ଗଲାଣି ବେଳ, ଆ ତୁ ଫେରିଆ। ପାଖେଇ ଗଲାଣି ବେଳ, ଆ ତୁ ଫେରିଆ ରେ, ଆ ଫେରିଆ, ଆ ତୁ ଫେରିଆ, ଆ ଫେରିଆ, ଆ ତୁ ଫେରିଆ, ଆ ତୁ ଫେରିଆ, ଆ ଫେରିଆ, ଆ ତୁ ଫେରିଆ, ଆ ଫେରିଆ, ଫେରିଆ। ଫେରିଆ, ଫେରିଆ, ଆ ତୁ ଫେରିଆ ରେ, ଆ ଫେରିଆ, ଆ ତୁ ଫେରିଆ ରେ, ଆ ଫେରିଆ, ଆ ତୁ ଫେରିଆ, ଆ ଫେରିଆ, ଆ ତୁ ଫେରିଆ ରେ, ଆ ଫେରିଆ। ଯଦି କେହି ଈଶ୍ୱରଙ୍କ ବାକ୍ୟ ଶୁଣି ଆପଣାର ଦୋଷ, ତ୍ରୁଟି, ଅପରାଧକୁ ବୁଝି ପାରୁଛ, ଅନୁତାପ କରିକି ଫେରନ୍ତୁ, ତେବେ ଆମକୁ ସେ ପରିତ୍ରାଣ ଦେବେ, ତାଙ୍କ ବଂଶଭୁକ୍ତ କରିବେ। ଆମେ ପରିବର୍ତ୍ତନର ଫଳରେ ଫଳବାନ ଦେଖାଯିବା। ଆମକୁ ସେ ବିଚାର ଦିନରେ କାଟିକି ଅନିର୍ବାଣ ଅଗ୍ନିରେ ପକାଇବେ ନାହିଁ, ଆମକୁ ସେ ସ୍ୱର୍ଗରେ ସ୍ଥାନ ଦେବେ। ପବିତ୍ର ସ୍ୱର୍ଗୀୟ ପିତା, ଏହି ସମୟରେ ମୁଁ ପ୍ରାର୍ଥନା କରୁଅଛି ପ୍ରଭୁ, ଯେଉଁମାନେ ଆପଣା ଆପଣା ଜୀବନକୁ, ହୃଦୟକୁ ତୁମ୍ଭ ବାକ୍ୟର ସତ୍ୟତାର ସମ୍ମୁଖରେ ସମର୍ପଣ କରୁଛନ୍ତି, ପ୍ରଭୁ, ତୁମ ରକ୍ତରେ ଧୋଇ ଦିଅ। ଜକ୍ଖେୟକୁ ପରିବର୍ତ୍ତନ କଲା ପରି, ତୁମ ରକ୍ତରେ ତାହାର ଅପରାଧ ଧୋଇ ଦେଲା ପରେ, ତାହାକୁ ପରିତ୍ରାଣ ଦେଲା ପରେ, ଆଜି ତୁମ ଲୋକମାନଙ୍କୁ ମନ ପରିବର୍ତ୍ତନ କରିବାକୁ ସାହାଯ୍ୟ କର। ସେ ପରିବର୍ତ୍ତନର ଫଳ ଫଳିଲା ପ୍ରଭୁ, ସମ୍ପତ୍ତିର ଅର୍ଦ୍ଧେକ ଦରିଦ୍ର ମାନଙ୍କୁ ଦେଲା, ପାପରୁ ଫେରିଲା। ବାପା, ତୁମେ ସାହାଯ୍ୟ କର। ମୁଁ ଏଇ ସଭା ସ୍ଥାନରେ ଯେଉଁମାନେ ତୁମ ବାକ୍ୟକୁ ଧରି ଚାଲିବା ପାଇଁ ତୁମ୍ଭର ସାହାଯ୍ୟ ଲୋଡୁଛନ୍ତି, ସେ ସମସ୍ତଙ୍କୁ ଅନୁଗ୍ରହ କର ବୋଲି ପ୍ରତ୍ୟେକଙ୍କୁ ତୁମ୍ଭ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ବସିଯାନ୍ତୁ।